ହଁ, ବୁଲିଲି ସବୁଠି, ଖାଲି ଭଲ ଲାଗିଲା ଏ ଯେଉଁ ଚିପ୍ସ ଆଉ ମିକ୍ସଚର୍, ଭେରାଇଟି ମିକ୍ସଚର୍ ସେସବୁ କିଣିଲୁ। ହଁ, ଲାଷ୍ଟ ଡେ ତ ଟିକେ କମେଇ ଦେଇଛନ୍ତି, ସେଥିପାଇଁ ଟିକେ କିଣିଲୁ। ଆଉ ଅର୍ଣ୍ଣାମେଣ୍ଟସ୍ ବି କିଣିଲୁ କିଛି। ନିଜର ହେଲା ଡ୍ରେସ୍ ମେଟେରିଆଲ୍ ରହିଛି, ଶାଢ଼ୀ ଫାଢ଼ୀ ସବୁ ରହିଛି, ଆଉ ଅନ୍ୟ ସବୁ ରହିଛି। ଜଲପରି ସବୁ ଆଗରୁ ଦେଖିଥିଲି ଧନୁଯାତ୍ରାରେ, ସେଥିପାଇଁ ଗଲିନି। ଭୁବନେଶ୍ୱର ତ ସବୁ ବର୍ଷ ହେଉଛି ଆଉ ସବୁ ବର୍ଷ ବି ଆସୁଛୁ। ଆଉ ଏଇ ଅନ୍ୟ ସବୁ କ୍ଲଥେସ୍ ବି ଭଲ ଅଛି, ସବୁ ଅଛି ଭେରାଇଟି ସବୁ।
ବୁଲିବା ପାଇଁ ଆସିଥିଲୁ, ଦେଖିଲୁ ଭଲ ଭଲ ଜିନିଷ ଅଛି ତ ସେଥିପାଇଁ କିଣିବା ପାଇଁ ଟିକେ ଆଗ୍ରହ ପ୍ରକାଶ କଲୁ। ଫୁଲଦାନୀଟେ ଗୋଟେ କିଣିଲୁ, ଆଉ ଯାହା ଘରର ଦରକାରୀ ଜିନିଷ ତାକୁ କିଣିଲୁ ଗୋଟେ ଗୋଟେ। ଭଲ ଅଛି, ଯେହେତୁ ଲାଷ୍ଟ ଦିନ ଅଛି ସେଥିପାଇଁ ସମସ୍ତେ ବହୁତ ଗହଳି ବି ଏଠି ହେଇଛି, ଭଲ ଲାଗିଲା। ପୂର୍ବ ବର୍ଷ ମୁଁ ଆସିନଥିଲୁ, ଶୁଣିଥିଲି ପଡ଼ିଛି, କିନ୍ତୁ ଆମେ ଆସିପାରିନଥିଲୁ। ଚାହୁଁଛୁ ତ ସମସ୍ତେ କଷ୍ଟମର ମାନେ ଚାହୁଁଛନ୍ତି ଯେ ଏମିତି ପଡ଼ିଲେ ସେମାନେ ଦୂରକୁ ନ ଯାଇକିରି ହୁଏତ ଏଇ ପାଖାପାଖି ଜାଗାରୁ ସେମାନେ କିଣିବାକୁ ସୁବିଧା ପାଇବେ। ଆଉ ସମସ୍ତଙ୍କର ବି ଟିକେ ଇଣ୍ଟରେଷ୍ଟ ଏଠି ପାଖରେ ପଡ଼ିଛି, ସମସ୍ତେ ଆସି ବୁଲି ଦେଖିବା, ଗୋଟେ ବୁଲିବା ଦେଖିବା, ବିଭିନ୍ନ ଜିନିଷକୁ ଜାଣିବା, ବିଭିନ୍ନ ରାଜ୍ୟର ଜିନିଷକୁ ଜାଣିବା। ନିଆରା ଜିନିଷ ତ ପ୍ରାୟ ସବୁ ନିଆରା ଦରକାରୀ ଜିନିଷ, କିନ୍ତୁ ଟିକେ ରେଟ୍ ଯେଉଁଗୁଡ଼ାକ ଅଧିକ ସେଗୁଡ଼ିକ ସାଧାରଣ ଲୋକ କିଣିବାକୁ ପସନ୍ଦ କରୁନାହାନ୍ତି। ଗୁଡ଼ାକ ବହୁତ ଜିନିଷ କଷ୍ଟଲି ଜିନିଷ ଅଛି, ଯେଉଁଗୁଡ଼ାକି ଘର ଝଡ଼ା ମେସିନ୍ ହେଲା କିମ୍ବା ୱାଟର ପ୍ୟୁରିଫାୟର ହେଲା, 2.5 ଲାକ୍ସ ଅଛି, 3 ଲାକ୍ସ ଅଛି। ହୁଏତ ସେଗୁଡ଼ାକ ସମସ୍ତେ କିଣିବାକୁ ହାତ ଯିବନି। ସାଧାରଣ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହୁଏତ ସେମାନେ କିଣି ନପାରନ୍ତି, ସାଧାରଣତଃ କିଣିପାରିବେନି। କିନ୍ତୁ ଏଇ ଛୋଟ ଛୋଟ ଜିନିଷ ଗୁଡ଼ାକ ଯେଉଁଗୁଡ଼ାକ ଅଛି, ଘରକରଣା ଜିନିଷ, ସେଗୁଡ଼ାକ ତ ହୁଏତ ସମସ୍ତେ କିଣିବାର ସୁଯୋଗ ପାଇପାରୁଛନ୍ତି।